ଅଗଷ୍ଟ 15ରେ ରିଲିଜ୍ ହୋଇଥିବା ଫିଲ୍ମ ସ୍ତ୍ରୀ 2 ଏବେ ଅନେକ ବଡ଼ ବଜେଟ୍ ଫିଲ୍ମର ରେକର୍ଡକୁ ଭାଙ୍ଗିଛି। କମ୍ ବଜେଟ୍ରେ ନିର୍ମିତ ଫିଲ୍ମ ସ୍ତ୍ରୀ 2 ଏପର୍ଯ୍ୟନ୍ତ ଭାରତରେ 585.85 କୋଟି ଟଙ୍କା ଆୟ କରି ନମ୍ବର 1 ହିନ୍ଦୀ ଫିଲ୍ମ ହୋଇପାରିଛି। ଏହି ଫିଲ୍ମ ଶାହରୁଖ ଖାନଙ୍କ ଫିଲ୍ମ ଯବାନକୁ ମଧ୍ୟ ପଛରେ ପକାଇ ରେକର୍ଡ ଭାଙ୍ଗିବାରେ ସଫଳ ହୋଇଛି। ଚଳିତ ବର୍ଷ ସେଲିବ୍ରିଟି ଟିକସଦାତାଙ୍କ ତାଲିକାରେ ଟିଭି ଇଣ୍ଡଷ୍ଟ୍ରିର ହାସ୍ୟ ଅଭିନେତାଙ୍କ ମଧ୍ୟରେ କପିଲ ଶର୍ମାଙ୍କ ନାଁ ସର୍ବାଗ୍ରେ ରହିଛି। କିନ୍ତୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ କପିଲ ଯେତିକି ଆୟକର ଦେଉଛନ୍ତି, ତାଠାରୁ କମ୍ ହାସ୍ୟ ଅଭିନେତା ସୁନୀଲ ଗ୍ରୋଭରଙ୍କ ସମ୍ପତ୍ତି। ସୁନୀଲ ମୋଟ 21 କୋଟିର ମାଲିକ ଅଟନ୍ତି। ଦ ଗ୍ରେଟ୍ କପିଲ ଶର୍ମା ଶୋରେ ସୁନୀଲ ପ୍ରତି ଅଧ୍ୟାୟକୁ 25 ଲକ୍ଷ ନେଉଥିବା ବେଳେ ଫିଲ୍ମ ପାଇଁ ସେ 75 ଲକ୍ଷ ଟଙ୍କା ନେଉଛନ୍ତି। ସଲମାନ ଖାନ ତାଙ୍କ ଆଗାମୀ ଚଳଚ୍ଚିତ୍ର ସିକନ୍ଦରର ନାଁ ଘୋଷଣା କରିସାରିଛନ୍ତି, ଯାହାପରେ ପ୍ରଶଂସକମାନେ ଏହାକୁ ନେଇ ବହୁତ ଉତ୍ସାହିତ ଅଛନ୍ତି ଏବଂ ଫିଲ୍ମ ସହିତ ଜଡ଼ିତ ପ୍ରତ୍ୟେକ ଅପଡେଟକୁ ଅପେକ୍ଷା କରିଛନ୍ତି। ତେବେ ବର୍ତ୍ତମାନ ଦକ୍ଷିଣ ଅଭିନେତ୍ରୀ କାଜଲ ଅଗ୍ରୱାଲ ସିକନ୍ଦର କାଷ୍ଟରେ ଏଣ୍ଟ୍ରି କରିଛନ୍ତି। ଏହି ଚଳଚ୍ଚିତ୍ରରେ ସଲମାନ ଖାନ ଏବଂ ରଶ୍ମିକା ମନ୍ଦନା ମୁଖ୍ୟ ଭୂମିକାରେ ନଜର ଆସିବେ। ନିକଟରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ଅଭିନେତ୍ରୀ ଦୀପିକା ପାଦୁକୋନ ଏବେ ମେଡିକାଲରୁ ଘରକୁ ଫେରିଛନ୍ତି। ତେବେ ଘରକୁ ଫେରିବା ସମୟରେ କିଛି ଫଟୋ ତାଙ୍କର ଭାଇରାଲ ହେଉଛି, ଯେଉଁଥିରେ ଦୀପିକା ଓ ରଣବୀର କାରର ପଛ ସିଟ୍ରେ ବସିଥିବା ଦେଖିବାକୁ ମିଳିଛି। ଭିଡିଓରେ ଦୀପିକା ଝିଅକୁ କୋଳରେ ଧରିଥିବା ବେଳେ ରଣବୀର ନିଜ ଝିଅକୁ ଦେଖୁଥିବା ଦେଖାଯାଇଛି। ବର୍ତ୍ତମାନ ରେଡ୍ 2ର ନିର୍ମାତା ଫିଲ୍ମ ରିଲିଜ୍ ଡେଟ୍କୁ ବଦଳାଇଛନ୍ତି। 15 ନଭେମ୍ବରରେ ରିଲିଜ୍ ହେବାକୁ ଥିବା ଫିଲ୍ମ ରେଡ୍ 2 ଏବେ 21 ଫେବୃଆରୀ 2025ରେ ରିଲିଜ୍ ହେବ। ଚଳିତ ବର୍ଷ ଦୀପାବଳିରେ ରୋହିତ ସେଠୀଙ୍କ ଫିଲ୍ମ ସିଂଘମ ଏଗେନ୍ ରିଲିଜ୍ ହେବ। ତେଣୁ ଏହାର ପ୍ରଭାବ ରେଡ୍ 2 ଉପରେ ପଡ଼ିବାର ଆଶଙ୍କା ଥିବାରୁ ଫିଲ୍ମ ନିର୍ମାତା ଏହାର ଡେଟ୍ ଘୁଞ୍ଚାଇଛନ୍ତି। ଏଥିରେ ଅଜୟଙ୍କ ସହିତ ବାଣୀ କପୁର, ରିତେଶ ଦେଶମୁଖ ନଜର ଆସିବେ। Bureau report, News 95 Odia.
ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।